ପ୍ରତ୍ୟେକ ଦେଖିବା ସୁନ୍ଦର ସୁନ୍ଦର ନୁହେଁ।
ସବୁ ଅସନ୍ତୁଷ୍ଟ, ସମସ୍ତଙ୍କ ମନରେ କାହାର ଗୋଟେ ଶାନ୍ତି ନାହିଁ।
ପାରାପିଟ୍ ଗୋଟେ ଜାଗାରେ ଅଛି, ଛାତରୁ ପାଣି ଗଡ଼ୁଛି।
आप बाहर में निकल के देखिए ना, पूरा ऐसे जैसे चाकू से काट दिया है।
ହାଣ୍ଡି ମାଠିଆ କରିକି ପିଲା ଛୁଆଙ୍କୁ ପ୍ରତିପୋଷଣ କରୁଥିବା ଲୋକ କ'ଣ ତିନି ତାଲାରେ ଯାଇକି ରହିପାରିବ? ଯଦି ଦେଖିବେ, ଏଇଠିକି ଦେଖନ୍ତୁ, ଏଇ ଯେଉଁ ପାରାପେଟିଟା ଉଠିଛି, ପାରାପେଟିରେ ସାଧାରଣ ଟିକେ ବର୍ଷା ହେଇଛି, ତା ଦେହରେ କି ଲାଇନିଂ କରିକିରି ସେ ଯେଉଁ ମସିହା ଗୁଡ଼ିକ ଚିହ୍ନ ଦେଉଛି ଯେ ଇଏ ହେଉଛି କ'ଣ ନିମ୍ନମାନର କାମ, ଏବଂ ତଳେ ଯେମିତି ପାହାଡ଼ରୁ ଝରଣା ବୋହିଲା ଭଳିଆ ସେଇଭଳି ଧରୁଛି। ପ୍ରତ୍ୟେକ ସମୟରେ ବିପଦ ସଂକୁଳ ଅବସ୍ଥାରେ କି ରହିବା ଭଳି ଲୋକ ଏବଂ ଯେଉଁମାନେ ଆସୁଛନ୍ତି ଗ୍ରାହକ, ଏତେ ତ ଗ୍ରାହକ ଆସୁନାହାନ୍ତି, ତଥାପି ଯିଏ କେହି ଆସୁଛନ୍ତି ତାକୁ ଦେଖିଲେ ସେମାନଙ୍କ ମନରେ ଭୀତି ସଞ୍ଚାର ହେଉଛି, ଆଉ ସେମାନେ ବି ଡରୁଛନ୍ତି ଏବଂ ତା ଉପରେ କିଛି କଥା ବା ଟିପ୍ପଣୀ ଦେଇକି ଯାଉଛନ୍ତି।
ଆଜ୍ଞା, ପାଣି ବି ଜମିଛି ସବୁ ଦୋକାନ ଅବସ୍ଥା।
ପାଣି ଜମିଛି, ଓଲିଟା ହିସାବରେ କିରି ଆପଣଙ୍କର କରାଯାଇଛି। ଏଇଠିକି ଦେଖନ୍ତୁ, ଏଇ ଯେଉଁଟା ରହିଛି ଏଟା ବାହାରକୁ ଗଡ଼ାଣିଟା ହେବା କଥା। ଏ ଯେଉଁ ରହିଛି ଆମର ଦାଉଆ, ଦାଉଆର ପାଣି ଗୁଡ଼ାକ ଘର ଭିତରକୁ ଯିବା ଭଳି ତିଆରି ହେଇଛି।
ପୁଣି ଦୋକାନ ଭିତରୁ ପାଣି ପଶିବ ଯଦି ପ୍ରବଳ ବର୍ଷା ହୁଏ।
ସବୁ ଗୁଡ଼ିକ ତିଆରି ଅଛି। ପ୍ରତ୍ୟେକ ଇଏ ମୋର ନୁହେଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଦୋକାନ ଭିତରକୁ ପାଣି ପଶିଲା ଭଳି ଦାଉଆ ତିଆରି ହେଇଛି। ତାକୁ ତ ଆମେ ଏତେ ଜ୍ଞାନୀ ନୁହେଁ କି ଏତେ ଇଏ ନୁହେଁ, କିନ୍ତୁ ଯେତିକି ସୁନ୍ଦର ଦିଶୁଛି ମାର୍କେଟ ବାହାରକୁ ଯେଭଳି ଦେଖାଯାଉଛି ରାଜଉଆସ ଭଳି, ସେଇଭଳି କାମ ଏଥିରେ ହେଇଥିଲା ଭଳି ମୁଁ କାହିଁ ଅନୁଭବ କରିପାରୁନି। ମୋ ବ୍ୟକ୍ତିଗତ ହିସାବରେ ମୁଁ କହୁଛି।
କୋଟି କୋଟି ଟଙ୍କା ତାହେଲେ ଘରେ ଲୁଟ୍ ହେଇଛି ଭାବୁଛନ୍ତି।
ହେଇଥିବ, ନିଶ୍ଚୟ ହେଇଥିବ। ଛୋଟ ଛୋଟ ଦୋକାନ ଏଇଠି ହେଇଛନ୍ତି, ଯେଉଁମାନେ କି ଏଠିକାର ବେପାରୀ ଭାଇମାନେ ଆମର ବହୁତ ହଇରାଣରେ ଅଛନ୍ତି। ସେମାନେ ଆମ ଭଳି ଯେତେ ବଡ଼ ସମସ୍ତଙ୍କର ସମାନ ଦୋକାନ ଥିଲା, ଏଠିକି ଯେଉଁ ପାଇଲେ ଛୋଟ ଛୋଟ ଦୋକାନ ପାଇଲେ, ସେମାନେ ବହୁତ ହଇରାଣ ହେଉଛନ୍ତି। ନିଶ୍ୱାସ ନେବା ପାଇଁ ସେମାନଙ୍କ ପାଖରେ ସୁବିଧା ସୁଯୋଗ ବି ନାହିଁ, ଭେଣ୍ଟିଲେସନର ସୁବିଧା ବି ନାହିଁ। ଏ ଏଣ୍ଟ୍ରିରେ କି ଦେଖନ୍ତୁ, ଲାଇଟ୍ ବି ବିଲକୁଲ ଗୋଟିଏ ବି ନାହିଁ କି ବ୍ୟାକ୍ ସାଇଡ଼ରେ ବି ନାହିଁ, ଫ୍ରଣ୍ଟ ବ୍ୟାକ୍ରେ ଯେତିକି ଲାଇଟ୍ ରହିବା କଥା ସେ ସୁବିଧା ବି ନାହିଁ।
ଯେ ତିଆରି ହୁଏ ଦୋକାନ ସେତେବେଳେ କ'ଣ କିଛି କହି
ସେ ଦୋକାନ ଯେତେବେଳେ ତିଆରି ହେଲା, ଆମକୁ ସେତେବେଳେ କହିଥିଲେ ଯେଉଁଭଳି ଦୋକାନ ଆମେ ନେଉଛୁ ସେଇଭଳି ଦୋକାନ ଆମେ ଦେବୁ, କିନ୍ତୁ ଛୋଟ ବଡ଼ ଦେଲେ କିରି ଆମେ ପଇସା ନେବୁ, ଛୋଟ ଦେବାର ତ ପ୍ରଶ୍ନ ଉଠୁନି, ଯେଉଁଭଳି ଦୋକାନ ଦେବୁ।
ଦେବୁ?
କିନ୍ତୁ ସେଇ ହିସାବରେ ଏମାନେ ଆସିକି ଏଠି ଦେଖିଲେ ଯେ ତାଙ୍କର ଦୋକାନ ଗୁଡ଼ିକ ଅତି ଛୋଟ ଛୋଟ ହେଇଯାଇଛି, ଯେଉଁଟାକି ସବୁ ଦୋକାନ ସମାନ ନାହିଁ। ସବୁ ବ୍ୟବସାୟୀ ତାଙ୍କ ଇଚ୍ଛାରେ ବା ତାଙ୍କ ପସନ୍ଦରେ ଯେଉଁ ଯେଉଁ ବ୍ୟବସାୟୀ କରିକିରି ନା ଆଜ୍ଞା, ମିଟିଂ ହେଇନାହିଁ କିମ୍ବା ଗ୍ରାମ୍ୟ ସଭା ହେଇନାହିଁ କି ଆମର ମତ ମନ୍ତବ୍ୟ ଥରେ ବି ମ୍ୟୁନିସିପାଲିଟି କିମ୍ବା ସ୍ମାର୍ଟ ସିଟି ନେଇନାହାନ୍ତି।
ମିଟିଂ ହେଇଥିଲା ନାଇଁ? ଯେ ତିଆରି ହେଉଥିଲା ଦେଖେଇଥିବେ, ମିଟିଂ ହେଇଥିବ ଅଧିକାରୀ।
ହଁ, ଆମର ଦୋକାନ ତିଆରି ବିଷୟରେ ଆମ କମିଟି ହେଉ ବା ଆମର ବ୍ୟକ୍ତିଗତ ହିସାବରେ ହେଉ, ଦୋକାନୀ ଭାଇ ହେଉ, ସଂଗଠିତ ହିସାବରେ ଆମଠାରୁ ଥରେ ବସେଇକିରି କୌଣସି ମତ ମନ୍ତବ୍ୟ ରଖିନାହାନ୍ତି। ତାଙ୍କ ଇଚ୍ଛାରେ ହିଁ ସେ ଦୋକାନ କରିଛନ୍ତି।
ତ ବିଭିନ୍ନ ପ୍ରକାର ଅସୁବିଧା, ଦୋକାନ ସବୁ ଛୋଟ ବଡ଼ ସବୁ ବିଭିନ୍ନ ପ୍ରକାର କରାହେଇଛି, କାହାକୁ ସାଇଜରେ ମିଳିନି ଦୋକାନ। ଆଉ 32ଟା ଦୋକାନକୁ ପୁରା ଏକଦମ ବେକାର କରି ରଖିଛନ୍ତି। ଏୟାର ଟିକେ ଯିବା ପାଇଁ ରାସ୍ତା ବି ନାହିଁ ଏଥିରେ। ଆପଣମାନେ ଦେଖିବେ ଭିତରେ ପଶିକି ଏୟାର ବି ଯିବା ପାଇଁ ରାସ୍ତା ନାହିଁ। ପାଣି ତ ଜମା ରହୁଛି ସେ ମାର୍କେଟ ଭିତରେ, ପୁରା ପାଣି ବି ନାହିଁ। ଅଧା ସାମାନ କ୍ରେକ୍ ବି ହେଇଗଲାଣି। ଖାସ୍ କରିକି ଆମର ପାଣିର ବ୍ୟବସ୍ଥା ବି ନାହିଁ ପିଇବା ପାଇଁ। ଏଠି ଲୋକ କେମିତି କରିବେ? କଷ୍ଟମର ମାନେ ଆସୁଛନ୍ତି, ପାଣି କେଉଁଠୁ ଆଣିବେ? ଦୋକାନଦାର ମାନେ କେତେ ପାଣି କେଉଁଠୁ ଆଣିବେ? ପାଣି ବିଲକୁଲ ଏଠି ସୁବିଧା ନାହିଁ। ଆଉ ଯେଉଁ ପାଣି ଅଛି ସେ ପାଣି ପିଇବା ଲାଇକର ପାଣି ନାହିଁ। ଏସବୁ ନାନା ପ୍ରକାର ସମସ୍ୟା ଅଛି। ଆଉ ଏସବୁ ତ ଭାଙ୍ଗା ଭାଙ୍ଗି ସବୁ ହେଇଛି। ଆଉ ୟାକୁ କ'ଣ କରିବେ ତାକୁ? ଏ ଭିତରେ କଷ୍ଟମର ଆସୁଛନ୍ତି ଆମର ବହୁତ ହଇରାଣ, ଭିତରେ 2 ମିନିଟ୍ ରହିପାରୁନାହାନ୍ତି। ଏ ଭିତରେ ଏତେ ଗରମ, ଆମର ନାହିଁ ରାସ୍ତା ସବୁ 2-4 ଫୁଟ ରାସ୍ତା। ସେ 4 ଫୁଟ ରାସ୍ତାରେ କଷ୍ଟମର କେମିତି ଯିବା ଆସିବା ହେବେ? ଇଆଡ଼େ 2 ଜଣ କଷ୍ଟମର, ସିଆଡ଼େ 2 ଜଣ କଷ୍ଟମର, ରାସ୍ତାରେ ପାର ହେବା ଲୋକ କେହି ନାହାନ୍ତି। ତ ୟାର ଆମେ ଚାହୁଁଛୁ ପ୍ରଶାସନକୁ କୁହନ୍ତୁ ଯେ ଆମର ରାସ୍ତା ଏ ଗେଟ୍ଟା ଏ ସାଇଡ଼୍ ବାହାରିବ ଆଉ ଏ ସାଇଡ଼୍ ଦୁଇ ସାଇଡ଼୍ରେ ଅଲଗା ଅଲଗା ଗେଟ୍ ବାହାରିଯିବ, ହେଲେ ଆମକୁ ଏତେ ପ୍ରୋବ୍ଲେମ୍ ହେବନି। କହିଥିଲେ ସରକାର ଗୋଟିଏ ସାଇଜ୍ର ଦୋକାନ ଦେବେ, କିନ୍ତୁ ବିଭିନ୍ନ ପ୍ରକାର ସାଇଜ୍ ହେଇଯାଇଛି ଦୋକାନ ସବୁ। ବଡ଼ ଦେବେ କହିଥିଲେ, ଆମମାନଙ୍କୁ ସବୁ ଛୋଟ ଛୋଟ ମିଳିଗଲା। ହଁ, 100 ସ୍କୋୟାର 98 ସ୍କୋୟାର ଫୁଟର ଦୋକାନ।
ପୁଣି ଉପରେ ଯେଉଁ ଫ୍ଲୋର ରହିଲା, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର, ସେଠି ଆହୁରି ଅସୁବିଧା।
ସେଇଠି ଆହୁରି ଅସୁବିଧା ଥିବ ଉପରେ ନା ଚଢ଼ିବା ପାଇଁ, ସେଇଠି କଷ୍ଟମର ଯିବା ପାଇଁ ରାଜି ହେଉନାହାନ୍ତି। ଏସବୁ ନାନା ପ୍ରକାର। ତାର ବର୍ଷା ପାଣି ଦେଖୁନାହାନ୍ତି କେମିତି ଜମା ହେଇକି ରହୁଛି।
ଯେତେ ଫ୍ଲୋର୍ ସବୁ ତିଆରି ହେଇଛି, ସବୁ ଓଲଟା ସାଇଡ଼୍ରେ ପାଣି, ମାନେ ବର୍ଷା ହେଲେ ଦୋକାନ ଆଡ଼କୁ ପାଣିଟା ପଶି ଯାଉଛି। ଯେମିତି ଆମର ସାମ୍ନାରେ ଦେଖୁଛନ୍ତି, 6 ଫୁଟର 4 ଫୁଟ 5 ଫୁଟର ବାଟ ଅଛି, ପାଣି ଝିଟାସ ମାରିଲେ ଇଆଡ଼େ ଆସିଯାଉଛି, ଦୋକାନ ଭିତରକୁ ପାଣିଟା ଆସିଯାଉଛି। ଯେହେତୁ ଆମକୁ କୁହାହେଇଥିଲା କି ଆପଣଙ୍କ ଏଇ ଯେଉଁ ଅସୁବିଧାଟା ଅଛି ଆମେ ସବୁ ଦେଖିବା, ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଆମେ 2-3 ଥର ଆପ୍ଲିକେସନ୍ ଦେଇସାରିଛୁ, ପର ଆସିନାହାନ୍ତି। ଆଉ ଏହା ଭିତରେ ଯେଉଁ ଗ୍ୟାସ୍ ହେଉଛି ୟାଙ୍କ ପାଇଁ, ଯେମିତି 60 ବର୍ଷ ଅଧିକାର ଯେଉଁ ଲୋକ ଅଛନ୍ତି, ତାଙ୍କର ଯେଉଁଟା ଆମେ ଶୁଣିନଥିଲୁ ତାଙ୍କର ଦେହ କେବେ ଖରାପ ରହୁଥିଲା, ଏବେ ବର୍ତ୍ତମାନ ତାଙ୍କର BP, blood pressure ମାନେ ବଢ଼ୁଛି ଘଟୁଛି, ସେ ହିସାବରେ ତାଙ୍କର ସୁଗର ଏବେ ବି ଯେମିତି ଆମର ସାମ୍ନାରେ ଅଛନ୍ତି ଆଜ୍ଞା ମହାନ୍ତି ବାବୁ ଏଇଠି ଅଛନ୍ତି, ମୁଁ ଶୁଣୁନଥିଲି କି ୟାଙ୍କ ଦେହ ଖରାପ ରହୁଥିଲା, ଏଠି ଆସିଲା ବେଳକୁ ଏଇ ଭିତରେ ମାନେ ଏକଦମ ହଇରାଣ ରହୁଛନ୍ତି ଗରମରୁ।
ଏବେ भी पाइल है 95 55 आया है।
ଆମେ ସପୋଜ ଆମର 40 ବର୍ଷ 42 ବର୍ଷ ଅଛି, ଆମେ ଟିକେ ସହିଯାଉଛୁ। କଷ୍ଟମର ଆସିଲା ଯେବେ ଆମେ ଦୋକାନରେ ରହୁଛୁ, ଆମେ ତ 8 ଘଣ୍ଟା 10 ଘଣ୍ଟା ରହୁଛୁ ଦୋକାନରେ। କଷ୍ଟମର ଆସୁଛି 5 ମିନିଟ୍, 7 ମିନିଟ୍, 8 ମିନିଟ୍, 10 ମିନିଟ୍ ପାଇଁ, ସେ ବିଲକୁଲ ରହିପାରୁନି। ଆମେ ଏତିକି ଚାହୁଁଛୁ କି ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ରେ ସଟରଟା ଖୋଲାଯାଉ। ଯେଉଁଟା ଆମର ଛାତ ଉପରେ ପାରାଫିଟ୍ ସବୁ ଅଛି ତିନି ତାଲାରେ, ପାରାଫିଟ୍ ଗୋଟେ ଜାଗାରେ ଅଛି, ଛାତରୁ ପାଣି ଗଡ଼ୁଛି। ପାରାଫିଟ୍ ନିଜ ଜାଗାରେ ଅଛି, ଲେକିନ୍ ଛାତରୁ ପାଣିଟା ଗଡ଼ୁଛି। ଆଉ ଟୋଟାଲ୍ କ୍ରେକ୍, ପୁରା କ୍ରେକ୍। ସେମାନେ ଆସିଲେ 10 ଥର ବନେଇଲେ, 10 ଥର। ଆମେ ଏତେ ସୁନ୍ଦର ଫଲ୍ ସିଲିଂ କରାଉଛୁ କି ହଁ ପେଣ୍ଟ ମରା ହେଉଛି, ଏତେ ଖର୍ଚ୍ଚ କଲା ପରେ 2 ଦିନ ପରେ ଜଣାପଡ଼ୁଛି ସେଟା ପୁଣି କ୍ରେକ୍ ହେଲା। ଆମେ କ'ଣ କରିବୁ? ଫଲ୍ ସିଲିଂ ବାଲା କହିବେ।
ତାହେଲେ କାମରେ ଘପଲା ହେଇଥିବ ଆଶା ଯୋଉଟା।
ଏକଦମ ହେଇଛି, ଏକଦମ ହେଇଛି, ଏକଦମ ହେଇଛି, ସାମ୍ନାରେ ଦେଖାଯାଉଛି, ଏ ତ ସାମ୍ନାରେ ଅଛି, ଆମେ କ'ଣ କହିବୁ?
ये तो आपके सामने देखिए ना,
ଏ ତ ଦେଖାଯାଉଛି।
एक तो दुकान छोटा दे दिया है 12 बाई 8 का, पान गुमटी भी नहीं है, इससे तो अच्छा गुमटी वाला कमा रहा है। हम लोगों को तो यहाँ दुकान में भी जगह नहीं है सामान रखने का। दूसरा नंबर के अंदर है, हम चाहते हैं कि ये हमारे को ये जो दुकान का जो गेट है उधर खोल दिया जाए, और ये जो जगह है ये इसको दे दिया जाए, और ये जो 4 फुट का जगह है इनको दे दिया जाए, तो दुकान भी बढ़ गया, गवर्नमेंट को भी पैसा रिन्यू बढ़ गया, और गवर्नमेंट को भी पैसा आएगा इसके अंदर में।
लेकिन अभी टूटने लगा, अभी तो बहुत जगह में क्रैक भी आ रहा है।
क्रैक भी तो आ रहा है, क्रैक तो बहुत जगह में क्या, ये तो यही सामने में आप काम तो अच्छा नहीं हुआ सर, काम तो जितना भी है घट गया।
यानी काम अच्छा नहीं हुआ क्या बोल?
आप बाहर में निकल के देखिए ना, पूरा ऐसे लग जैसे चाकू से काट दिया है पूरा के अंदर में, पूरा बिल्डिंग ही करेगा। यहाँ सामने देखिए ना, यहीं देखिए ना आप, ये देखिए ना, पिलर छोड़ दिया है आपके सामने में रहा।
ପ୍ରାୟ 15-20 ସପ୍ସ ଛାଡ଼ି ଅନ୍ୟ ସବୁ ସପ୍ସର ଅକ୍ସନ୍ ସରିଯାଇଛି। କିଛି ଅକ୍ସନ୍ ସ୍ମାର୍ଟ ସିଟିରେ ଥିଲା, କିଛି ଅକ୍ସନ୍ RMC ତରଫରୁ ଥିଲା। ସେ ଅକ୍ସନ୍ ସରିଯାଇଛି। ଲୋକଙ୍କୁ ଆଲଟମେଣ୍ଟ ଲେଟର୍ ଦିଆହେଉଛି ଆଉ ତାଙ୍କର ମୁଭ୍ କରିବା ପାଇଁ ବି ତାଙ୍କୁ କୁହାହେଇଛି। ପ୍ରାୟ ସବୁ ସପ୍ସରେ ଲୋକ ମୁଭ୍ କରୁଛନ୍ତି ଆଉ ତାଙ୍କର କାମ ଗୁଡ଼ା ଆରମ୍ଭ ହେଇଛି। ଯେହେତୁ ନୂଆ ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସ ଅଛି, ପାଖାପାଖି 200 ସପ୍ସ ଅଛି, ତ ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସକୁ ତାର ପରିଚାଳନା ପାଇଁ ବି ଆମକୁ ବି ଆମର ପାଇଁ ନୂଆ ଜିନିଷ, ତ ସେମାନେ ବି ଆସିକି ଆମକୁ ନୂଆ ନୂଆ କଥା କହୁଛନ୍ତି, କେଉଁଠି କ'ଣ ଅସୁବିଧା ହେଉଛି। ତ ଡାଇନାମିକାଲି ଆମେ ସେ ଡିଲ୍ କରୁଛୁ, କେଉଁଠି କ'ଣ ଅସୁବିଧା ଅଛି ଆମର ଲୋକ ଯାଇକି ସେ ସଲ୍ଭ କରୁଛନ୍ତି।
ପାନପୋଷ ମାର୍କେଟ ତିଆରିରେ ହୋଇନାହିଁ ତ ବାଟବାରଣା। ଅର୍ଥ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସେ ଅର୍ଥ ଠିକ୍ ବାଟରେ ଖର୍ଚ୍ଚ ହୋଇନଥିବା ଦୋକାନୀ ଅଭିଯୋଗ କରିଛନ୍ତି। ତେବେ ଏହାର ଉତ୍ତର ଦେବ କିଏ? ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।